ମାନେ ଆମେ ଆସିକି ପହଞ୍ଚି ଯାଇଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ମାଧବାନନ୍ଦଙ୍କ ପୀଠରେ। ମାଧବାନନ୍ଦ ମହାପୁରୁଷଙ୍କର ତିରୋଭାବ ଦିବସର ଉଦଯାପନ ଉତ୍ସବ। ଆଜି ଆମ ପାଖରେ ମାଧବାନନ୍ଦ ମଠର ମଠାଧୀଶ ଅଛନ୍ତି। ଆସନ୍ତୁ, ତାଙ୍କଠୁ ପଚାରି ବୁଝି ନେବା ଆଜିର ଏ କାର୍ଯ୍ୟକ୍ରମ ବିଷୟରେ।
ମାନେ ମହାପୁରୁଷଙ୍କର ଯେଉଁ ଦିନାର୍ଦ୍ଧ ଉତ୍ସବ, ତିରୋଭାବ ଉତ୍ସବର ସେ ଅନ୍ତିମ ପର୍ଯ୍ୟାୟ, ଆଉ ଏଇଟା ଦଧିଖୋଳା ଯାତ୍ରା ରୂପେ ଏଇଟା ପାଳନ କରାଯାଏ। ତାପରେ ଆଜି ବହୁ ଦୂର ଦୂରାନ୍ତର ଭକ୍ତ ବି ଏଠିକି ଆସିଛନ୍ତି।
ଉଦଯାପନୀ ଉତ୍ସବ ଆମର 5 ଦିନ ଯେଉଁ ମହାପୁରୁଷଙ୍କର ଦଧିଖେଳ ଯାତ୍ରା, ଆଜିର ଉଦଯାପନୀ ଦିବସରେ ପିଲାମାନଙ୍କର କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଭଜନ କୀର୍ତ୍ତନ, ଏଇଭଳି ସବୁ କାର୍ଯ୍ୟକ୍ରମ ହୁଏ। ରାତି 10ଟା ଟାଇମ୍ରେ ଆମର ଦଧିଖେଳ ଯେଉଁ ଯାତ୍ରା, ତାର ପୂଜା ଆରମ୍ଭ ହୁଏ, 12ଟାରେ ସରି।
ପ୍ରଭୁ ତାଙ୍କର ଯେତିକି ମାନେ ଆମକୁ ଯୋଗ୍ୟତାଶୀଳ କରନ୍ତି, ଏ କାମ ଆମ ଦେଖାନ୍ତରେ ବହୁତ ଦିନ ପୁରୁଣା ଶାସ୍ତ୍ର ଅନୁସାରେ ହେଇଛି। ଆଉ ବାପା କରୁଥିଲେ, ବାପାଙ୍କ ପରିବର୍ତ୍ତରେ ଆମେ ବି ଏବେ ତାଙ୍କ ପାଖରେ ସମକକ୍ଷ ଯୋଗ୍ୟରେ ଆସି ପହଞ୍ଚୁ। ତେଣୁ ଠାକୁରଙ୍କ କାମ ବହୁତ ଖୁସି ଲାଗେ। ଆଉ ଦେଶ ଆଜି ଶେଷ ଦିନ, ମାନେ 5 ଦିନର ଶେଷ ଦିନ ଭିତରେ ଆମର ଗୋଟେ ଦଧି ପସରା ଆଜ୍ଞା ଠାକୁରଙ୍କୁ ପ୍ରମାଣିତ କରାଯାଏ। ସେ ଦଧି ପସରା ଏଠି ଠାକୁରଙ୍କୁ ଦର୍ଶାଯାଏ। ଦର୍ଶା ସରିଲା ପରେ ଲୋକଙ୍କର ଭୋଜନ, ମାନେ ଆମର ନୀତି ନିୟମ ଅନୁସାରେ ଭୋଜନ ଆୟୋଜନ ହୁଏ।
ମାଧବାନନ୍ଦଙ୍କର ଇଏ ହେଉଛି, ଏଇ ପର୍ବ ହେଉଛି ପରମ୍ପରାରୁ ଚାଲି ଆସିଛି, 11-12 ପୁରୁଷ ଲାଗେ ଚାଲି ଆସିଛି। ଏଇ ମାଧବାନନ୍ଦ ମନ୍ଦିରର ପରିଚାଳନା କରୁଛନ୍ତି ଆମର ମଠର ମହନ୍ତ ବିବେକାନନ୍ଦ ଦାସ। ତାଙ୍କର ପୂର୍ବପୁରୁଷମାନେ କରୁଥିଲେ, ସିଏ କରୁଛନ୍ତି, ତାଙ୍କ ପିଲାମାନେ ବି କରିବେ, ଏମିତି ପରମ୍ପରା ଅନୁସାରେ ଚାଲିଥିବ। ଏହିପରି ମାଧବାନନ୍ଦ ଲୋକମାନଙ୍କ ମଧ୍ୟରେ ଏବେ ବି ଅଛନ୍ତି, ଯାହାଫଳରେ କି ରାତି ପାଇଲେ ଶହ ଶହ ଲୋକମାନେ ଠାକୁରଙ୍କ ପାଖକୁ ପୂଜା କରିବାକୁ ଆସନ୍ତି। ଏମିତି ଗାଈ ବାଛୁରୀ ସବୁ ବାନ୍ଧି ଦେଇକି ଯାଆନ୍ତି ମାନସିକ।